ଘୋର ଅବ୍ୟବସ୍ଥା ମଧ୍ୟରେ ପ୍ରାଣୀଚିକିତ୍ସାଳୟ। ଏଠି ନାହିଁ ନାହିଁରେ ଚାଲିଛି ସରକାରୀ ପ୍ରାଣୀଚିକିତ୍ସାଳୟ। ନା ମିଳୁଛି ମାଗଣା ଔଷଧ, ନା ମିଳୁଛି ଉତ୍ତମ ପଶୁ ଚିକିତ୍ସା। ସରକାରୀ ଏଲ୍ଆଇ ମାନେ ଟଙ୍କା ନନେଲେ ଯାଉନାହାନ୍ତି ରୋଗିଣା ପଶୁପକ୍ଷୀଙ୍କୁ ଦେଖିବାକୁ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକମାନେ। ପଶୁମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ମାଗଣା ଔଷଧ ଯୋଗାଇ ଦିଆଯିବାର ପ୍ରବନ୍ଧନ ଥିଲେ ମଧ୍ୟ ପଶୁ ଚାଷୀଙ୍କୁ ମିଳୁନାହିଁ କୌଣସି ଔଷଧ। ଔଷଧ ସରିଯାଇଛି ବୋଲି ଚିକିତ୍ସାଳୟ ପକ୍ଷରୁ ସବୁବେଳେ ଚାଷୀଙ୍କୁ କୁହାଯିବାରୁ କାନ ମୁଣ୍ଡ ଆଉଁସି ଘରକୁ ଫେରୁଛି ଗୋପାଳନ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପ୍ରାଣୀଚିକିତ୍ସାଳୟରେ। ସରକାର ପଶୁପାଳନ କରିବା ପାଇଁ ବିଭିନ୍ନ ଯୋଜନା କରି ଗରିବ ଲୋକଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଥିବା ବେଳେ ବାଧକ ସୃଷ୍ଟି କରୁଛି ଏହି ପଶୁ ଚିକିତ୍ସା କେନ୍ଦ୍ର। ଏଠି ଏଲ୍ଆଇମାନଙ୍କ ମନମାନିରେ ଚାଲିଛି ପଶୁ ସ୍ୱାସ୍ଥ୍ୟ ସେବା। ଘରକୁ ଯଦି ପଶୁ ଚିକିତ୍ସା କରିବାକୁ ଯିବୁ ତେବେ ଟଙ୍କା ଦିଅ, ଏଭଳି ଦାବି କରୁଛନ୍ତି ଏଠାକାର ଏଲ୍ଆଇ ବାବୁମାନେ। ପଶୁମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଟୀକା ଯୋଗାଇ ଦିଆଯାଉନଥିବାରୁ ପ୍ରତିବର୍ଷ ଶହ ଶହ ପଶୁପକ୍ଷୀଙ୍କ ଯାଉଛି ଜୀବନ। ଏଭଳି ଅଭିଯୋଗ କରିଛନ୍ତି ପଶୁ ଚାଷୀମାନେ। ପ୍ରତିବର୍ଷ ଫାଟୁଆ, କୁର୍ମି, ଥଣ୍ଡା, ପତଳା ଝାଡ଼ା ଭଳି ଅନେକ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଗାଈମାନଙ୍କର ମୃତ୍ୟୁ ହେଉଥିବାର ନଜର ଥିଲେ ମଧ୍ୟ ଏଠି କୋମାକୁ ଚାଲିଯାଇଛି ପ୍ରାଣୀଚିକିତ୍ସାଳୟ। ଏହି ମାହାଙ୍ଗା ପ୍ରାଣୀଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତ। ନା ଏଠି ଅଛନ୍ତି ସେବା ଯୋଗାଇବା ପାଇଁ ଆବଶ୍ୟକୀୟ କର୍ମଚାରୀ, ନା ମିଳୁଛି ଆବଶ୍ୟକୀୟ ଔଷଧ। ଦୁଇ ଜଣ ଚିକିତ୍ସକଙ୍କ ହାତରେ ଟେକା ହୋଇଛି ମୂକ ପଶୁପକ୍ଷୀଙ୍କ ଭାଗ୍ୟ। ଯାହାଫଳରେ ବେସରକାରୀ ଅଣତାଲିମ ଚିକିତ୍ସକମାନଙ୍କ ଦ୍ୱାରା ପଶୁମାନଙ୍କୁ ଚିକିତ୍ସା କରାଇ ପଶୁପକ୍ଷୀଙ୍କ ଜୀବନ ଓ ବହୁ ଅର୍ଥ ହରାଉଛନ୍ତି ଗରିବ ପଶୁପାଳକମାନେ। ଏପଟେ ପ୍ରାଣୀଚିକିତ୍ସାଳୟ କାନ୍ଥରେ ଔଷଧର ସମସ୍ତ ବିବରଣୀ ଲେଖା ହେବାର ଆଇନ ଥିବାବେଳେ ଆଇନର ଧଜ୍ଜିଆ ଉଡ଼ାଉଛନ୍ତି ପଶୁ ଚିକିତ୍ସା ଅଧିକାରୀମାନେ। ଆଉ ସରକାର କଥା କହିପାରୁନଥିବା ପଶୁପକ୍ଷୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ସ୍ୱାସ୍ଥ୍ୟ ସେବା ଓ ମାଗଣା ଔଷଧ ବଣ୍ଟନ କିଭଳି ବାଟମାରଣା ହେଉଛି, ଏଠି କିଭଳି ମୂକ ପାଲଟିଛି ପଶୁ ସ୍ୱାସ୍ଥ୍ୟ ସେବା, ଆଉ ପଇସା ନଦେଲେ ସ୍ୱାସ୍ଥ୍ୟ ସେବା ବନ୍ଦ ଉପରେ କି ପଦକ୍ଷେପ ନେଉଛନ୍ତି ତାହା ଏବେ ଦେଖିବାକୁ ବାକି ରହିଲା।
Ranjan Das, block veterinary officer, Mahanga. ଶୁଣନ୍ତୁ, ଆମେ ଯେତିକି ମେଡ଼ିସିନ ଆସୁଛି, ଆମେ ଡିଭାଇଡ଼ କରି ଯେତେ ଆପଣଙ୍କ LAC ହେବେ ତାଙ୍କୁ ମେଡ଼ିସିନ ଦେଇଦେଉଛୁ। ରିସେଣ୍ଟଲି ଯେଉଁ ମେଡ଼ିସିନ ଆସିଥିଲା ଦିଆହେଇଛି। ଆଉ ଆପଣ ଯେଉଁ କହୁଛନ୍ତି ପଇସା ଆଣିବା କଥା, ସେଇଟା ଇନଭେଷ୍ଟମେଣ୍ଟ କରନ୍ତୁ ଯେ ଆମର ତ ଡାକ୍ତରଖାନା ଟାଇମ୍ରେ ଆମେ ଯାଇପାରୁନୁ, କିନ୍ତୁ ପ୍ରାଇଭେଟ୍ ଲୋକ ବହୁତ ଅଛନ୍ତି। ସେମାନେ ଯେଉଁ ଯାଉଛନ୍ତି, ଧରାଯାଉ ଆମକୁ ଡାକିଲେ, ଆମେ ଡାକ୍ତରଖାନା ଟାଇମ୍ରେ ଯାଇପାରିଲୁନି, ସେଇ ଟାଇମ୍ରେ ଅନ୍ୟ ଅନ୍ୟ ପ୍ରାଇଭେଟ୍ ଲୋକଙ୍କୁ ଡାକିଦେଲେ। ପ୍ରାଇଭେଟ୍ ଲୋକଙ୍କୁ ଡାକିକି ଲୋକ ଯେତେବେଳେ କାମ ଇଏ କରୁଛନ୍ତି, ସିଏ କେତେ ପଇସା ନେଉଛନ୍ତି, କ'ଣ କରୁଛନ୍ତି, ଆମେ କହିପାରିବୁନି। ନାଇଁ, ସେମାନେ ଦେଖିଲେ ଆମେ ଡାକ୍ତରଖାନା ଭିତରେ ଟାଇମ୍ ଭିତରେ ଆମର ଡ୍ୟୁଟି କଲୁ, ସେଇ ଟାଇମ୍ରେ ଆମେ ଡାକ୍ତରଖାନାରେ ରହିଲୁ। କିନ୍ତୁ ସେଇ ଟାଇମ୍ରେ ସିଏ ବାହାରେ କାହାକୁ ଡାକିଲେ, କାହାକୁ ପ୍ରାଇଭେଟ୍ ଲୋକ କି କାହାକୁ ଏନି ପର୍ସନ୍, ସେମାନେ ଯେତିକି ଚାର୍ଜ ଆମେ ଯାଇପାରିବୁ। କିନ୍ତୁ ଆମେ ଡାକ୍ତରଖାନା ଆମେ ଟାଇମ୍ ଦେଲୁ ଲୋକ ସେ ଏଇଠି ବୁଧୁକୁନିଆ ଆମର ଏଠି କେତେ 1 କିଲୋମିଟର ଭିତରେ, ସେମାନେ ଚାହିଁଲେ ବି ଡାକ୍ତରଖାନାକୁ ଆଣିପାରିବେ। ଇମର୍ଜେନ୍ସିରେ ଆମେ ଯାଉଛୁ। ନାଇଁ, ଷ୍ଟାଫ୍ ଯେତିକି ଅଛନ୍ତି ଆମେ ମ୍ୟାନେଜ୍ କରୁଛୁ, କିନ୍ତୁ
କମିଆ ଲେଙ୍କା।
ଆଉ କୋଉଠି ଆପଣଙ୍କ ଘର?
ଏଇ ବୁଦୁଗୁନିଆ।
ଆଚ୍ଛା, ଆପଣ ଗାଈ ରଖିଛନ୍ତି?
ହଁ।
ଆଚ୍ଛା, ଯୋଉ ସରକାରୀ ଯୋଉ ସହାୟତା ସବୁ ଆସୁଛି, ଔଷଧ ପାଣି ଦାନା ଆସୁଛି, ଆପଣଙ୍କୁ ମିଳୁଛି?
ନା, ଆମକୁ କିଛି ମିଳୁନି।
କ'ଣ ମିଳୁନି?
କିଛି ତ ମିଳୁନି ଆଉ।
ନା, କ'ଣ ମିଳୁନି?
ଦାନା ଫାନା କିଛି ଦେଉନାହାନ୍ତି। ଆଡ଼େ ଆମେ ଗାଭିଲା ବେଳକୁ ଡାକିଲା ବେଳକୁ ଆମର ଫିସ୍ ନେଇକିରି ଇଞ୍ଜେକ୍ସନ୍ ନେଇକା ଦେଉଛନ୍ତି।
କେତେ ପଇସା ନେଉଛନ୍ତି?
100 ନେଉଛନ୍ତି ନା, 100 ଲେଖା ନେଉଛନ୍ତି।
ନାଇଁ, ଜାଣିଛନ୍ତି ଆପଣ ସରକାର ଏସବୁ ମାଗଣା?
ନାଇଁ, ଆମକୁ ଜଣେଇନାହାନ୍ତି ନା।
ଆପଣଙ୍କ କତିରୁ ପଇସା ନେଉଛନ୍ତି?
ହଁ।
ଯେତେ ହେଲେ ପଇସା ନେଉଛନ୍ତି।
ହଁ। ଗୋଟେ ଛେଳି ଯାଉଛନ୍ତି, କୁକୁର କାମୁଡ଼ା ନେଉଛନ୍ତି, ପଇସା ନେଉଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି ଆଉ।
ପଇସା ନେଇକି?
ହଁ।
କିନ୍ତୁ ଏହା ସବୁ ମାଗଣା ଆସୁଛି।
ଆମକୁ ଦେଉନାହାନ୍ତି କିଛି।
କ'ଣ ବର୍ତ୍ତମାନ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମକୁ ମାଗଣା ଆମକୁ ଦେବେ ସବୁ କଥା।
ରବୀନ୍ଦ୍ର ଜେନା।
କ'ଣ କହିବେ, ଯୋଉ ଦାନା ସରକାର ତରଫରୁ ମିଳୁନି କି ଆପଣ ଗାଈ ସାହାଯ୍ୟ କିଛି, କ'ଣ କହିବେ?
ନାଇଁ, ସରକାର ସାହାଯ୍ୟ ଆମର କିଛି ନାହିଁ, କିଛି ତ ଦେଉନାହାନ୍ତି, ଆମେ ଜାଣିପାରୁନୁ, କିଛି ଦେଉନାହାନ୍ତି ଆମକୁ। ଆଉ ଦାନା ଦେଉନାହାନ୍ତି କି ସରକାର ଯେଉଁ ସାହାଯ୍ୟ ମେଡ଼ିସିନ ଫେଡ଼ିସିନ ଯେତିକି ଆସୁଛି କିଛି ଆମେ ପାଇପାରୁନୁ, ଆମକୁ କିଛି ଦେଉନାହାନ୍ତି।
ଯେଉଁ ଏଲ୍ଆଇ ମାନେ ଆସୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ଚିକିତ୍ସା କରିବା ପାଇଁ ଗାଈକୁ, ସେମାନେ ପଇସା ନେଉଛନ୍ତି?
ହଁ, ପଇସା ନେଇକି ଯାଉଛନ୍ତି।
କେତେ ପଇସା ନେଉଛନ୍ତି?
ଇଞ୍ଜେକ୍ସନ୍ ଗୋଟାକ 100 ଟଙ୍କା ନେଉଛନ୍ତି।
ସେଟା ସରକାର ତରଫରୁ ମାଗଣା, ଆପଣ ଜାଣିଛନ୍ତି?
ଆମେ ଜାଣିଛୁ, କିନ୍ତୁ ଇଏ ଆମେ ଯେଉଁ ଡକ୍ଟରକୁ ଡାକିଲୁ, ଗୋରୁ ଦେହ ଖରାପ, ସେ ଆସିଲା, ଗୋରୁ ଚିକିତ୍ସା କଲା, ତାର ପଇସା ନେଲା, 500 ହଉ 300 ହଉ, ଯେତିକି କହିଲା ତାକୁ ସେତିକି ଦିଆହେଲା।
କେତେ ବର୍ଷ ହେଲାଣି ସେ ନେଉଛନ୍ତି ପଇସା?
ଏମିତି 4-5 ବର୍ଷ ହେଲା ଗାଈ ରଖିଲୁଣି, 4-5 ବର୍ଷ ହେଲା ନେଉଛନ୍ତି।
ବର୍ତ୍ତମାନ ଆପଣ ଜାଣିଲେ ମାଗଣା, ସେ ପଇସା ନେଉଛନ୍ତି, ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ଆଉ ଆମେ କ'ଣ କହିବୁ? ସେ ତ ଆମେ ତ କିଛି ଜାଣିନୁ ଏ ବିଷୟରେ। ଆଉ ସେ ତ ତାଙ୍କର ଆମେ ଡକ୍ଟରକୁ ଡାକିଲୁ, ସେ ତାଙ୍କର ପଇସା ନେଲେ, ଜିନିଷ ଔଷଧ ଦେଲେ, ଡକ୍ଟର ଚିକିତ୍ସା କଲେ।
କ'ଣ କୁହନ୍ତୁ?
ସରକାର ଦେଉଛି, ଗରିବ ଲୋକଙ୍କୁ ସାହାଯ୍ୟ ଦେଉଛି, କିନ୍ତୁ ବାଟ ମରଣା ହେଉଛି, ଏମାନେ ଆମକୁ ଗରିବଙ୍କୁ ଦେଉନାହାନ୍ତି। ଆଉ କ'ଣ?
କ'ଣ ହେବା ଉଚିତ ତାଙ୍କ ଉପରେ?
ତାଙ୍କ ଉପରେ କିଛି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଉ।
ମୋ ନାଁ ବିକାଶ କୁମାର ଗୋସାଇ। ଆଜ୍ଞା, ମୋର 40ଟା ଛେଳିରୁ ମୁଁ 4 ବର୍ଷ ତଳେ ଆରମ୍ଭ କରିଥିଲି। 40ଟା ଛେଳିରୁ ଆରମ୍ଭ କରିଥିଲି। ବର୍ତ୍ତମାନ ମୋର ଯେତିକ ବାହାର ବ୍ରିଡରେ ଆଣିଥିଲି, ସେ ବ୍ରିଡରା ମରିକି ଆଉ ମୋର ବର୍ତ୍ତମାନ 24ଟାରେ ପହଞ୍ଚିଛନ୍ତି ଆଜ୍ଞା। ଏଇ ଯୋଉ ଆମର ତ ଓଡ଼ିଶାରେ ପ୍ରାୟ ବାତ୍ୟା ବନ୍ୟା ଲାଗି ରହିଛି ବର୍ଷକୁ, ବୁଝିପାରିଲେ? ବାତ୍ୟା ବନ୍ୟା ଲାଗି ରହିଛି। ସେ ଟୀକା ଆଜ୍ଞା ନିହାତି ଚାରୋଟି ଟୀକାର ଆଜ୍ଞା ଆଭେଲେବଲ ରୁହେ। ଗୋଟା ହଉଛି ଏଫଏନବି, ଗୋଟା ଏଣ୍ଟୋଟକ୍ସିମିଆ, ଗୋଟା ପିପିଆର, ଗୋଟା ଗୋଟଫକ୍ସ। 2 ବର୍ଷ ତଳେ ଆଜ୍ଞା ଆମେ ଯୋଗାଯୋଗ କରିଥିଲୁ ବିଏସ୍ଏସ୍ ସାଙ୍ଗରେ। ବିଏସ୍ଏସ୍ ଗୋଟିଏ ରଶ୍ମି ସାର୍ ପିପିଆର ଟୀକାଟି ପଠେଇଥିଲେ, ଅନିଲ ବାବୁ ଆସିକି ଦେଇ ଦେଇ ଯାଇଥିଲେ। 2 ବର୍ଷ ହବ ଆଜ୍ଞା କୌଣସି ଟୀକା ଆଉ ଦିଆଯାଇ ନାହିଁ, ଯାହାଫଳରେ ଆଜ୍ଞା ଛେଳି ଆମେ ଦିନକୁ ଦିନ ଯେତିକି ଚାଷୀ ଅଛନ୍ତି ଗାଁ ଭିତରେ ସମସ୍ତେ ଲସ୍ କରି ଚାଲିଛନ୍ତି। କେତେବେଳେ ପତଳା ଝାଡ଼ାରେ ମଲେଣି, କେତେବେଳେ ସାମାନ୍ୟ ରୋଗରେ ଆଜ୍ଞା। ଇଣ୍ଟରଟକ୍ସିମିଆ ଗୋଟେ ରୋଗ ମାନେ ଟୀକା, ଯାହାଫଳରେ ଝାଡ଼ା ଜ୍ୱର ବଳରେ ସେଇଟା ରୋଗ ପ୍ରତିଶୋଧ କରେ, ସେଇ ଟୀକା ବଳରେ ସେ ବଞ୍ଚନ୍ତି ଛେଳି। କିନ୍ତୁ ସେ ଜିନିଷ ଆମକୁ ମିଳିପାରୁନାହିଁ କୌଣସି। ଆମେ ଚାହୁଁଛୁ, ଆମେ ଯେମିତି ପରିଶ୍ରମ କରୁଛୁ, ଆମେ ଯେମିତି କ୍ଷୁଦ୍ର ଚାଷୀ ଏଠି ମାନେ ଛେଳି ଗାଈ ଗୋରୁକୁ ନେଇକି ଚଳୁଛୁ, ଆମକୁ ସରକାରୀ ସହାୟତା ମିଳୁ। ଯେତେବେଳେ ଆମକୁ ଟିକେ ସରକାରଙ୍କ ତରଫରୁ ସହଯୋଗ କରାଯାଉ ମେଡିକାଲ ତରଫରୁ, ଯେ ଟୀକା ହେଲା କି କୌଣସି କୃମି ବଟି।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।